अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଶା ଆପଣଙ୍କର ପିଲାଦିନର ସାଙ୍ଗ, ଆଉ ଆପଣଙ୍କ ପରିବାର ଲୋକମାନେ ତାଙ୍କୁ ବୋହୂ କରିବା ପାଇଁ ଅଲରେଡ଼ି ଡିସାଇଡ଼୍ କରିସାରିଛନ୍ତି। ତାହେଲେ ଆପଣମାନଙ୍କ ମଝିରେ ମୁଁ କେମିତି ଆସିବାକୁ ଯିବି?
ଗୋଟେ କଥା ଜାଣିଛ, ମୁଁ ଏ ଯାହା ବି କିଛି ଡ୍ରାମା କରୁଥିଲି, ଯାହା ବି କିଛି କରୁଥିଲି, ଏସବୁ ମୁଁ ତୁମକୁ ମୋ ପାଖରେ ରଖିବା ପାଇଁ କରୁଥିଲି। ୟେସ୍, ମ୍ୟାକ୍ସିମମ୍ ଅଠା ସବୁ ନେଲ୍ ପଲିସ୍ ରିମୁଭରରୁ ଛାଡ଼ିଯିବ। କ'ଣ କରୁଛ? ଡେଉଁଛ କ'ଣ ପାଇଁ ଜୋର? ପାଗଳ ହେଇଯାଇଛ? ମୁଁ କେଉଁ କଣ୍ଡିସନ୍ ଅଛି ଜାଣିନ ନା କ'ଣ?
ସରି ସରି ସରି। ଚାଲନ୍ତୁ, ଆମେ ଆଉଟ୍ ହାଉସ୍ରେ ମୋ ରୁମ୍କୁ ଯିବା।
ଆଉଟ୍ ହାଉସ୍ରେ ତୁମ ରୁମ୍କୁ ଯାଇ କ'ଣ କରିବା?
ସାର୍, ସେଠି ଗୋଟେ ମୁଁ ନେଲ୍ ପଲିସ୍ ରିମୁଭର ରଖିଛି, ସେଇଥିରେ ହୁଏତ ଆମ ହାତ ଛାଡ଼ି ଯାଇପାରେ। ଚାଲନ୍ତୁ।
ହଁ ଯେ, ଏବେ ଆଉଟ୍ ହାଉସ୍କୁ ଯିବା, ଯଦି ବାଟରେ କିଛି ହେଇଯାଏ ତାହେଲେ?
ରୁମ୍ ଭିତରେ କିଛି ହବା ଅପେକ୍ଷା ରୁମ୍ ବାହାରେ ହେଲେ ଭଲ। ଆସନ୍ତୁ।
କ'ଣ କହୁଛ?
ଆସନ୍ତୁ।
ମାନେ?
ଆସନ୍ତୁ ଆସନ୍ତୁ। ନେଲ୍ ପଲିସ୍ ରିମୁଭର, ହଁ, ଏଇଟା ନିଅନ୍ତୁ।
ମୁଁ କ'ଣ କରିବି?
ଓହୋ, ଡାହାଣ ହାତରେ ଆକୁ ଖୋଲନ୍ତୁ ଆଉ ଆମ ହାତ ଯୋଉଠି ଯୋଡ଼ି ହେଇଛି ସେଠି ଢାଳନ୍ତୁ। ନିଅନ୍ତୁ, ମୁଁ ଧରିଛି, ଖୋଲନ୍ତୁ। ରୁହନ୍ତୁ।
କ'ଣ କିଛି ତ ହଉନି। Damn it.
ଓହୋ, ଆପଣ ଏତେ ଟେନସନ୍ ନିଅନ୍ତୁନି, ଆଉ ଟିକେ ଢାଳନ୍ତୁ ଢାଳନ୍ତୁ। ଆପଣ ପେସେନ୍ସ ରଖନ୍ତୁ, ଆପଣ ଦେଖିବେ ହାତ ଖୋଲିଯିବ।
ମୁଁ ପେସେନ୍ସ ରଖିପାରିବିନି, ମୋତେ ବହୁତ ଜୋର ଲାଗିଲାଣି, ମୁଁ ଯାଉଛି।
ଅଭି ସାର୍, ଆମ ହାତ ଛାଡ଼ିଗଲା, ଅଟା ଛାଡ଼ିଗଲା, ଦେଖନ୍ତୁ।
ହଁ, thank you, thank you. ଶୁଣ, ଏଇଠି ୱେଟ୍ କର, ମୋତେ ବହୁତ ଜୋର ପ୍ରେସର ଆସିଲାଣି, ମୁଁ ସାଙ୍ଗେ ସାଙ୍ଗେ ୱାସରୁମ୍ରୁ ଆସୁଛି।
Thank you ଭଗବାନ, thank you so much.
ତମେ ଜାଣିଛ, ଯଦି ଆମ ଦୁଇ ଜଣଙ୍କର ହାତ ଅଲଗା ହେଇନଥାନ୍ତା ତାହେଲେ ଭଲ ହେଇଥାନ୍ତା।
କାହିଁକି? ଆମ ଦୁଇ ଜଣଙ୍କ ହାତ ଅଲଗା ନ ହେଇଥିଲେ କ'ଣ ଭଲ ହେଇଥାନ୍ତା? ମୁଁ କିଛି ବୁଝିପାରିଲିନି।
କାହିଁକିନା ଯଦି ସେମିତି ହେଇଥାନ୍ତା ତାହେଲେ ତମେ କେବେ ବି ମୋ ଠାରୁ ଦୂରକୁ ଯାଇପାରିନଥାନ୍ତ।
ମୁଁ ତ ଆପଣଙ୍କୁ ଛାଡ଼ି ଦୂରକୁ ଯିବା ପାଇଁ ବି ଚାହେଁନି।
ରିଏଲି? ସତରେ ତମେ ମୋ ପାଖରୁ କେବେ ବି ଦୂରକୁ ଯିବା ପାଇଁ ଚାହଁନି?
ହଁ, ସତ କହିବି, ଆପଣ ମୋ ପାଖରେ ଥିଲେ ମୋତେ କାହାକୁ ବି ଡର ନଥାଏ। ମୋତେ ଏମିତି ଫିଲ୍ ହୁଏ ଯେମିତି ମୁଁ ଦୁନିଆର ସବୁଠୁ ସୁରକ୍ଷିତ ମଣିଷ ପାଖରେ ଅଛି।
ତାହେଲେ ତମେ ଏମିତି କିଛି କର ଯେମିତି ମୁଁ ତୁମକୁ ଜୀବନ ସାରା ସୁରକ୍ଷା ଦେଇପାରିବି। କ'ଣ ହେଲା, ହସୁଛ କ'ଣ ପାଇଁ?
ବାମନ ହେଇ ଚାନ୍ଦକୁ ଛୁଇଁବା ପାଇଁ ମୁଁ କେମିତି ହାତ ବଢ଼େଇ ପାରିବି? ସେମିତି କ'ଣ ହେଇପାରିବ?
କ'ଣ ପାଇଁ ହେଇପାରିବନି? ଚାନ୍ଦ କେବେ କାହାକୁ ବାମନ ବୋଲି ଭାବେନି। ସେ ତ ସମସ୍ତଙ୍କୁ ନିଜ କିରଣ ବାଣ୍ଟି ଚାଲେ। ସେ କ'ଣ ଧନୀ ଗରିବ ଭିତରେ ଫରକ ଦେଖେ ନା? କିନ୍ତୁ ଫରକ ଏତିକି ଯେ କିଏ ଚାନ୍ଦକୁ ଚାହିଁ ଚାହିଁ ନିଜକୁ ଚାନ୍ଦ ଭିତରେ ହଜେଇ ଦିଏ, ତ କିଏ ଏକଥା ଜାଣି ବି ପାରେନି ଯେ ଆକାଶରେ ଚାନ୍ଦ ଅଛି କି ନାହିଁ, ବୁଝି ବି ପାରେନି ଯେ ରାତିଟା ଅମାବାସ୍ୟାର ନା ପୂର୍ଣ୍ଣିମାର।
କିନ୍ତୁ ମୁଁ ଖାଲି ସେ ଚାନ୍ଦକୁ ଦୂରରୁ ହିଁ ଦେଖିପାରିବି। ମୋତେ ସେତିକି ଅନୁମତି ମିଳିଛି।
କାହିଁକି?
ତାର କାରଣ ଆପଣ ବି ଭଲ ଭାବରେ ଜାଣନ୍ତି। ଦିଶା ଆପଣଙ୍କର ପିଲାଦିନର ସାଙ୍ଗ, ଆଉ ଆପଣଙ୍କ ପରିବାର ଲୋକମାନେ ତାଙ୍କୁ ବୋହୂ କରିବା ପାଇଁ ଅଲରେଡ଼ି ଡିସାଇଡ଼୍ କରିସାରିଛନ୍ତି। ତାହେଲେ ଆପଣମାନଙ୍କ ମଝିରେ ମୁଁ କେମିତି ଆସିବାକୁ ଯିବି?
ଗୋଟେ କଥା ଜାଣିଛ, ମୁଁ ଏ ଯାହା ବି କିଛି ଡ୍ରାମା କରୁଥିଲି, ଯାହା ବି କିଛି କରୁଥିଲି, ଏସବୁ ମୁଁ ତୁମକୁ ମୋ ପାଖରେ ରଖିବା ପାଇଁ କରୁଥିଲି। କ'ଣ ଆମ ଦୁଇ ଜଣଙ୍କର ହାତରେ ଅଠା ଲାଗିବା କିଛି ବି ନୁହଁ? ଅନ୍ୟମାନଙ୍କୁ ବୋକା ବନେଇବା କ'ଣ ମିନିଂଲେସ୍? ଖାଲି ଆଜି ନୁହଁ, ତମେ ଯେତେବେଳେ ବି ମୋ ପାଖେ ପାଖେ ରୁହ, ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ। ଆଉ ଯେତେବେଳେ ତମେ ମୋ ପାଖରେ ନଥାଅ, ସେତେବେଳେ ମୋତେ ଏମିତି ଲାଗେ ଯେମିତି ମୁଁ ଅଧା। ଆଉ ଏ କଥା ମୁଁ ଆଜି ତମ ସାମ୍ନାରେ ଆଡ଼ମିଟ୍ କରୁଛି। ଖାଲି ଆଜି ନୁହେଁ, ଆଗକୁ ବି କହିବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତୁମକୁ ଯାହା କହିବି, ତମେ ସେଇଆ କ'ଣ କରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।